ଇଲେକ୍ସନ୍ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଥିଲା, ଆପଣମାନେ ସମସ୍ତେ ଦେଖିଥିବେ ଯେ ବିଜୁ ଜନତା ଦଳ କହୁଥିଲା ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, କଂଗ୍ରେସ କହୁଥିଲା ହାତ ଚିହ୍ନକୁ ଭୋଟ ଦିଅନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଥିଲା ଯେକୌଣସି ଚିହ୍ନକୁ ଆପଣ ଭୋଟ ଦିଅନ୍ତୁ, ଆମେ ହିଁ ଜିତିବୁ। ନୂଆପଡ଼ାରେ ଆଜ୍ଞା ତ୍ରିମୁଖୀ ଲଢ଼େଇ ହେଉଥିଲା। ସେଠି ବିଜୁ ଜନତା ଦଳ ଲଢ଼ୁଥିଲା, କଂଗ୍ରେସ ଲଢ଼ୁଥିଲା ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଇଭିଏମ୍ ଲଢ଼ୁଥିଲା ଆଜ୍ଞା, ତାଙ୍କ ପାଇଁ ଇଭିଏମ୍ ଲଢ଼ୁଥିଲା। ତେଣୁ ଯେଉଁ 80,000 ଆପଣ ମାର୍ଜିନ୍ ଦେଖୁଛନ୍ତି, 80,000 ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି। ମୁଁ ତ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକୁ, ଇଭିଏମ୍କୁ ଧନ୍ୟବାଦ ଦେବି ଯେ ଆଟଲିଷ୍ଟ ଇଭିଏମ୍କୁ ସେ ସମ୍ମାନ ଦେଖେଇଛନ୍ତି। ଆମେ ତ ଭାବୁଥିଲୁ ସେ ଏଭଳି ହିସାବରେ ଟ୍ୟାମ୍ପରିଂ କରିବେ ଯେ ଲକ୍ଷେ 20, ଲକ୍ଷେ 30 ବି ସେଇଟା ପହଞ୍ଚେଇ ଦେଇପାରନ୍ତି, କାରଣ ତାଙ୍କ ହାତରେ ସବୁ ଥିଲା। ଯାହା ହଉ, ଇଭିଏମ୍କୁ ସମ୍ମାନ ଦେଇଛନ୍ତି, ଲୋକମତକୁ ସମ୍ମାନ ଦେଇଛନ୍ତି, ବିରୋଧୀଙ୍କୁ ସମ୍ମାନ ଦେଇଛନ୍ତି, ତାକୁ 80,000 ଭୋଟରେ ସୀମିତ ରଖିଛନ୍ତି। ଫିର୍ ବି ଆମେ ହାରିଛୁ ସେଠି, ଆମେ ମ୍ୟାଣ୍ଡେଟ୍କୁ ଆକ୍ସେପ୍ଟ କରୁଛୁ। ଯେଉଁ ଭୁଲ ତ୍ରୁଟି ଆମର ହେଇଛି, ସେ ଜନମତ ହଉ କି ଯାନ୍ତ୍ରିକ ମତ ହଉ, ଯାହା ବି ହେଇଛି, ଭୁଲ ତ୍ରୁଟି ହେଇଛି, ଆମେ ତାକୁ ସମୀକ୍ଷା କରିବୁ ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଇଲେକ୍ସନ୍ ଅଛି ଆଗକୁ, ପଞ୍ଚାୟତ ଇଲେକ୍ସନ୍ ଅଛି, ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି। ତେଣୁ ଆମେ ସମସ୍ତେ ଏକଜୁଟ ହେଇକି ଭୁଲ ତ୍ରୁଟିକୁ ଆମର ସଂଶୋଧନ କରିକି ଆଗାମୀ ଦିନରେ କିପରି ଭାବେ ବିଜୁ ଜନତା ଦଳ ପୁଣି ଭଲ ରେଜଲ୍ଟ କରିବ, ଆମେ ସମସ୍ତେ କର୍ମୀ ଏକଜୁଟ ହେଇ କାମ କରିବୁ।
ବିଜେଡି ନେତା ନେତା କରିପାରିଲା ନାହିଁ।
ଦେଖନ୍ତୁ, ପାଖାପାଖି ମୁଁ ସେଠି 22 ଦିନ ଖଣ୍ଡେ ରହିଲି ଏବଂ ଖରିଆର ରୋଡ଼ରେ ମୁଁ ରହିଲି। ସେଠିକାର ଆପଣ ଯଦି ମୁଡ୍ ଅଫ୍ the Nuapada ଦେଖିବେ, ଲୋକ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ବହୁତ ଭଲ ପାଆନ୍ତି। ଯେଉଁଠି ଦେଖିବେ, ଗୋଟେ ରନ୍ ଫର୍ ୟୁନିଟିର ଗୋଟେ ପ୍ରୋଗ୍ରାମ୍ ହେଉଥିଲା ଖରିଆର ରୋଡ଼ରେ, ଆମେ ସେଠି ଉପସ୍ଥିତ ଥିଲୁ, ଚା ପିଉଥିଲୁ ଗୋଟେ ଓମଫେଡ଼ରେ। ମନମୋହନ ସାମଲ ନିଜେ ଉପସ୍ଥିତ ଥିଲେ, ଜୟ ଢୋଲକିଆ ନିଜେ ଉପସ୍ଥିତ ଥିଲେ ଏବଂ ତାଙ୍କ ର୍ୟାଲିରେ ଦେଖିବେ 100ରୁ 150 ଲୋକ ବି ହେଇନଥିଲେ ଆଜ୍ଞା। କିନ୍ତୁ ଭୋଟ ସମୟରେ 80,000 ଭୋଟ କିପରି ସେମାନେ ମାନେ 80,000 ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରୁଛନ୍ତି, ଆମ ସମସ୍ତଙ୍କୁ ଆଜ୍ଞା ଆଶ୍ଚର୍ଯ୍ୟ କରିଛି। ଆଉ ଯେଉଁଠି ଇଭିଏମ୍ ମତ, ସେଠି ଆଜ୍ଞା ନବୀନ ପଟ୍ଟନାୟକ ହାତ ହଲେଇବାରେ କିଛି ନାହିଁ କି ନବୀନ ପଟ୍ଟନାୟକଙ୍କ ପପୁଲାରିଟିରେ କିଛି ନାହିଁ। ଇଭିଏମ୍ ଚାହିଁଲେ ଆଜ୍ଞା ଭାରତୀୟ ଜନତା ପାର୍ଟିକୁ ଜିତେଇ ପାରିବ, ଇଭିଏମ୍ ଚାହିଁଲେ ଆଜ୍ଞା ଭାରତୀୟ ଜନତା ପାର୍ଟିକୁ ହରେଇ ପାରିବ। ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି, ତାହେଲେ ଆଗାମୀ ଦିନରେ ବ୍ୟାଲେଟ୍ରେ ଭୋଟ କରି ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଆପଣ ଡେମୋକ୍ରାସିକୁ ସମ୍ମାନ ଦିଅନ୍ତି।
ଆପଣଙ୍କ ଦଳ କହୁତ ଦଳ ପାଇଁ।
ଦେଖନ୍ତୁ, ଏଇଟା ଗୋଟେ ବାଇ ଇଲେକ୍ସନ୍ ଥିଲା। ବାଇ ଇଲେକ୍ସନ୍ରେ ବେସିକାଲି କ'ଣ ହୁଏ ନା, ସରକାରୀ ଦଳର ଫରରେ ପ୍ରାୟତଃ ଦେଖିବେ, ଆମେ ବି ଅନେକ ବାଇ ଇଲେକ୍ସନ୍, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଅନେକ ବାଇ ଇଲେକ୍ସନ୍ ଆମେ ଲଢ଼ିଛୁ ଏବଂ ଜିତିଛୁ, ଗୋଟେ ଯୋଡ଼େ ବାଇ ଇଲେକ୍ସନ୍ ଛାଡ଼ିଦେଲେ। ଆପଣ ଦେଖିବେ ସେଠି ଆପଣଙ୍କର କଲେକ୍ଟର, ଆପଣଙ୍କର ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇକି କାମ କରୁଥିଲେ। ଇଭେନ୍ if ଆପଣ ଇଲେକ୍ସନ୍ କମିଶନ ବି ଦେଖିବେ, ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇକି କାମ କରୁଥିଲେ। ତେଣୁ ଯେଉଁଠି ପ୍ରଶାସନ ଯାହାକୁ ଆମେ ଭରସା କରୁଛେ, ଯିଏ ଇଣ୍ଡିପେଣ୍ଡେଣ୍ଟ କାମ କରିବା କଥା, ସେମାନେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇ ଯେତେବେଳେ କାମ କରିବେ, ତେଣୁ ଏଇଟା ଲୋକମତ କୁହାଯିବନି, ଲୋକଙ୍କ ମ୍ୟାଣ୍ଡେଟ୍ କୁହାଯିବନି ଆଜ୍ଞା। ଏଇଟା ଆଜ୍ଞା ମେସିନ୍ ମ୍ୟାଣ୍ଡେଟ୍ ଆସିଛି। ଠିକ୍ ଅଛି, ଆମେ ସମର୍ଥନ କରୁଛୁ, ମ୍ୟାଣ୍ଡେଟ୍କୁ ଆକ୍ସେପ୍ଟ କରୁଛୁ, କିନ୍ତୁ ନୂଆପଡ଼ାବାସୀ ଆମକୁ ଯାହା ଲାଗିଲା, କୌଣସି ନା କୌଣସି ଜାଗାରେ ପଇସା ଆଗରେ ବିକ୍ରି ହେଇଯାଇଛନ୍ତି। ଆମେ ଯେଉଁ ଭାବୁଥିଲୁ ସ୍ୱାଭିମାନ ନୂଆପଡ଼ାବାସୀ ଯିଏ କାମ କରିଛି 24 ବର୍ଷ କାଳ, ଆପଣ ଦେଖିବେ ଯଦି ନୂଆପଡ଼ା ଆଜି ଓଡ଼ିଶାର ମ୍ୟାପ୍ରେ ଅଛି, ବିଜୁ ପଟ୍ଟନାୟକ 1993 ମସିହାରେ ନୂଆପଡ଼ାକୁ ପରିଚୟ ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ରାଜୁ ଭାଇ ଢୋଲକିଆଙ୍କ ନେତୃତ୍ୱରେ ଚାରି ଚାରି ଥର ସେ ବିଧାୟକ ହେଇଛନ୍ତି ଏବଂ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକକୁ କେବେ ଛାଡ଼ି ନାହାନ୍ତି ଏବଂ ସିଏ ଗୋଟେ ବଡ଼ ସମାଲୋଚକ ଭାରତୀୟ ଜନତା ପାର୍ଟିର। କିନ୍ତୁ ତାଙ୍କରି ପୁଅ ତାଙ୍କ ବିଜନେସକୁ ପ୍ରୋଟେକ୍ସନ୍ ଦେବା ପାଇଁ କିପରି ଭାବେ ରାତାରାତି ବିକ୍ରି ହେଇଯାଉଛି, ଅନ୍ୟ ଦଳକୁ ବିକ୍ରି ହେଇଯାଉଛି ଏବଂ ଅନ୍ୟ ଦଳରୁ କ୍ୟାଣ୍ଡିଡେଟ୍ ହେଉଛି, ତେଣୁ ଏଇଟା ସମସ୍ତ ଜନସାଧାରଣ ଜାଣିଲେ। କିନ୍ତୁ ମୋତେ ଲାଗୁଛି ହୁଏତ ନୂଆପଡ଼ାବାସୀ ପଇସା ଆଗରେ ନିଜ ସ୍ୱାଭିମାନକୁ ବିକ୍ରି କରିଦେଇଛନ୍ତି। ଏ ଜିତ୍ ନୂଆପଡ଼ାବାସୀଙ୍କର ନୁହେଁ, ଏ ଜିତ୍ ହେଉଛି ପଇସାର, ଏ ଜିତ୍ ହେଉଛି ଇଭିଏମ୍ର। ତେଣୁ ମୁଁ ଭାବୁଛି ନୂଆପଡ଼ାବାସୀ ସମୀକ୍ଷା କରିବେ, ନୂଆପଡ଼ାବାସୀ ସ୍ୱାଭିମାନ ଲୋକ।
ଆପଣଙ୍କ ଦଳର ଜଣେ ନେତ୍ରୀ କହିଲେଣି କୋଟେରୀ ଗ୍ରୁପ ନୂଆପଡ଼ାରେ ଆମକୁ ହରାଇ ଦେଇଛନ୍ତି।
କିଏ, କାହା କଥା କହୁଛନ୍ତି ଆଜ୍ଞା? କେଉଁ ଦଳର ନେତ୍ରୀ କଥା? ଏଲିନା ଦାସ କେବେଠୁ ଆଜ୍ଞା ନେତା ହେଇଗଲେଣି? ଖଣ୍ଡିଏ ଭୋଟ ଆଜ୍ଞା ତାଙ୍କର ଅଛି? ମୁଁ ଦେଖିଛି ଯେତେ ପ୍ରୋଟେଷ୍ଟରେ ଯାଆନ୍ତି ଏଲିନା ମ୍ୟାଡ଼ାମ୍, ସେ ପ୍ରୋଟେଷ୍ଟରେ ନଥାନ୍ତି ଆଜ୍ଞା, ସାଇଡ଼୍ରେ କେଉଁଠି ଗୋଟେ ରିଲ୍ସ କରୁଥାନ୍ତି। କିଛି ଲୋକ ଆଜ୍ଞା ରିଲ୍ସ ପାଇଁ ବଞ୍ଚିଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମରେ ରିଲ୍ସ୍ କରି ଭ୍ୟୁଜ୍ ପାଇଲା ପରେ ସେ ଭାବୁଛନ୍ତି ଆମେ ଗୋଟେ ବଡ଼ ନେତା, କିନ୍ତୁ ଖଣ୍ଡେ ଭୋଟ ତାଙ୍କର ଅଛି? ଯାହାର ଖଣ୍ଡେ ଭୋଟ ନାହିଁ, ଆମର ହିଁ ଆଜ୍ଞା ଭୁଲ ତ୍ରୁଟି। ଏଭଳି ଲୋକଙ୍କୁ ଆମେ ବିଭିନ୍ନ ପଦପଦବୀରେ ତାଙ୍କୁ ରଖି ଆସିଅଛୁ। ତେଣୁ ଏଇଟା ଗୋଟେ ସମୀକ୍ଷାର ସମୟ ଆଜ୍ଞା, ବିଜୁ ଜନତା ଦଳ ପାଇଁ ବି ଆସିଛି। ଯିଏ ପ୍ରକୃତର କର୍ମୀ, ଯେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛି, ସେମାନଙ୍କୁ ନେତୃତ୍ୱ ଦିଆଯାଉ ଆଜ୍ଞା। ଆଉ ଏଇ ଯେଉଁ ରିଲ୍ସରେ ଖୁସି ହେଇଯାଉଛନ୍ତି ଯେଉଁମାନେ, ସେମାନଙ୍କୁ ଆଜ୍ଞା ଦଳ ଠିକ୍ସେ ଚିହ୍ନୁ ଏବଂ ଦଳ ତାଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ମୁଁ ଆଜି ଦାବି କରୁଛି।
କୋଟି କୋଟି ବିଜେଡି ପ୍ରେମୀଙ୍କୁ ଏବେ ମହାପ୍ରଭୁ ହିଁ ଭରସା।
ଏଲିନା ମ୍ୟାଡ଼ାମ୍, ଖଣ୍ଡିଏ ଭୋଟ ଯାହାର ନାହିଁ, ଏତେ ବର୍ଷ କାଳ ବିଜୁ ଜନତା ଦଳ ଏବଂ ଯେଉଁ ଯାହା ବିଷୟରେ ଆସି ସମାଲୋଚନା କରୁଛନ୍ତି, ତାଙ୍କ ଗୋଟେ ବଡ଼ ସମର୍ଥକ ଥିଲେ। ହୁଏତ ତାଙ୍କୁ ନୂଆପଡ଼ା ବାଇ ଇଲେକ୍ସନରେ ତାଙ୍କ ଲିଷ୍ଟଟା ଯେଉଁ ଆପଣଙ୍କର ଷ୍ଟାର ପ୍ରଚାରକ କ୍ୟାମ୍ପେନ୍ ଲିଷ୍ଟରେ ଆସେ, ସେ ଷ୍ଟାର ପ୍ରଚାରକରେ ହୁଏତ ନଥିଲା। ତେଣୁ ସେଇ ନିଜ ସ୍ୱାର୍ଥର କ୍ଷୋଭ ପାଇଁ ତେଣୁ ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେବାକୁ ପଛଉନାହାନ୍ତି। ଏଙ୍କ ପଛରେ ବି ଅନେକ ଗୁଡ଼ିଏ ନାରୀ ନେତ୍ରୀ ଅଛନ୍ତି, ଯେଉଁମାନେ ଆଗରୁ ବହିଷ୍କୃତ ହୋଇଛନ୍ତି ଦଳରୁ। ତେଣୁ ଏଥିରେ କିଛି ଅସୁବିଧା ନାହିଁ ଆଜ୍ଞା। ଖଣ୍ଡିଏ ଭୋଟ ଯାହାର ନାହିଁ, ଆମେ ତାଙ୍କ ବିଷୟରେ କାହିଁ ସମାଲୋଚନା କରିବା ଆଜ୍ଞା?